ପଞ୍ଚାୟତ ନିର୍ବାଚନ ମଇଦାନରେ ସ୍ୱାମୀ ଓ ସ୍ତ୍ରୀ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ସିମିନଇ ଗ୍ରାମ ପଞ୍ଚାୟତ। ସ୍ୱାମୀ ସରପଞ୍ଚ ପ୍ରାର୍ଥୀ ନିର୍ବାଚନ ଲଢୁଥିବା ବେଳେ ସ୍ତ୍ରୀ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। 2017ରେ ସ୍ତ୍ରୀ ବିନୋଦିନୀ ନାୟକ ସରପଞ୍ଚ ଭାବେ ବିଜୟୀ ହୋଇଥିବା ବେଳେ ସ୍ୱାମୀ ପ୍ରମୋଦ ନାୟକ ସମିତି ସଭ୍ୟ ହୋଇଥିଲେ। ପୂର୍ବରୁ ସ୍ୱାମୀ ପ୍ରମୋଦ ନାୟକ ସମିତି ସଭ୍ୟ, 1997 ମସିହାରେ ସରପଞ୍ଚ, 2007ରେ ସମିତି ସଭ୍ୟ ଭାବେ ବିଜୟୀ ହୋଇଥିଲେ। ସେଭଳି 2017ରେ ଉଭୟ ସ୍ୱାମୀ ସ୍ତ୍ରୀ ବିଜୟ ହାସଲ କରି ପଞ୍ଚାୟତର ଉନ୍ନତି କରିବା ସହ ନିଜର ଲୋକପ୍ରିୟତା ବଜାୟ ରଖିଛନ୍ତି। ପୁନର୍ବାର ଉଭୟ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ଏହି ସିମିନଇ ପଞ୍ଚାୟତ 5ଟି ଗ୍ରାମ ରହିଥିବା ବେଳେ ଭୋଟର ରହିଛନ୍ତି 4723। ସିମିନଇ ପଞ୍ଚାୟତର ଏହି ଚର୍ଚ୍ଚିତ ଯୋଡ଼ିଙ୍କ ସମ୍ପର୍କରେ କ'ଣ କହୁଛନ୍ତି ଗ୍ରାମବାସୀ, ଆସନ୍ତୁ ଶୁଣିବା। ଅଧିକ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ।
ଏଠି ଭୋଟରମାନଙ୍କୁ ମନେଇବା ପାଇଁ ପ୍ରାର୍ଥୀମାନେ ବିଭିନ୍ନ ଡୋର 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 ବୁଲୁଛନ୍ତି ଏବଂ ନିଜ ସପକ୍ଷରେ ଭୋଟ ଦେବା ପାଇଁ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଏଠି ମାହୋଲ ରହିଛି ଆଉ କେତେ ଆଶାବାଦୀ ଅଛନ୍ତି ଉଭୟ ପ୍ରାର୍ଥୀ।
ସରପଞ୍ଚରେ ଛିଡ଼ା ହେଇଛି।
କ'ଣ କହିବେ, କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି? ପୂର୍ବଥର ଆପଣ ସମିତି ସଭ୍ୟ ଥିଲେ, ଏଥର ସରପଞ୍ଚ ହେଇଛନ୍ତି।
ଗାଁ ଗହଳିରେ ଆମେ ମୁଦା ଲିଖିତ ଦେଇଛୁ ସମସ୍ତଙ୍କୁ। ନିହାତି ମୁଁ ସରପଞ୍ଚରେ ଛିଡ଼ା ହେଇଛି, ମୋ ମିସେସ୍ ସମିତି ସଭ୍ୟରେ ଛିଡ଼ା ହେଇଛନ୍ତି। ମୋର ସୂର୍ଯ୍ୟ ଚିହ୍ନ, ତାଙ୍କର ତାଲା ଚାବି ଚିହ୍ନ। କିନ୍ତୁ ମୋର ନିହାତି ଆଶା ଅଛି ଯେ ମୁଁ ଯଦି କିଛି କାମ କରିଥାଏ, ଯେ ଲୋକମାନଙ୍କ ପାଖରେ ଛିଡ଼ା ହେଇଥାଏ ଦିନ ରାତି 24 ଘଣ୍ଟା ବି, ମୁଁ ପଞ୍ଚାୟତକୁ କେମିତି ଭଲ ହେବ, ସଡ଼କ ସୁନ୍ଦର ହେବ, କେମିତି ପୋଖରୀ ହେବ, କେମିତି ଏ ଶ୍ମଶାନ ହେବ, ଏସବୁ ଜିନିଷ ଉପରେ ମୋ ସ୍ତ୍ରୀଙ୍କର ଯେତିକି ଆଶା ଥିଲା, ଯେତିକି ଭରସା ଥିଲା ଲୋକଙ୍କ ପାଇଁ, ନିଶ୍ଚିତ ଆମ ଲୋକଙ୍କ ପାଖରେ ଛିଡ଼ା ହେଇଛୁ। ତାପରେ ଆମେ ସ୍ମାର୍ଟ ବନ୍ଧ କରିବା ପାଇଁ ପଞ୍ଚୁପଟିର ମଝି ପୋଖରୀ ଏବଂ ବଡ଼ ପୋଖରୀ ସିମିନଇ ସ୍ମାର୍ଟ ବନ୍ଧ ପାଇଁ ଏଇ ବର୍ଷ ଆମେ ଦୁଇଟିକି ଟେକଅପ୍ କରିଛୁ। ନିହାତି ଆମେ ଚାହୁଁଛୁ ଯେ ନିଶ୍ଚିତ ଲୋକମାନେ ଆମକୁ ଭୋଟ ଦେବେ।
ମୁଁ ଗତ ଥର ସରପଞ୍ଚ ଥିଲି, କିନ୍ତୁ ଏଥର ସମିତି ସଭ୍ୟ ଭାବେ ମୁଁ ଲୋକମାନଙ୍କର ସେତିକି ଭଲ ପାଇବା ଏବଂ ଆଶୀର୍ବାଦ ଅଛି ବୋଲି ପୁଣି ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏଥର ନାମାଙ୍କନ ପତ୍ର ଦାଖଲ କରୁଛୁ। ସେତିକି ଭଲ ପାଇବା ଏବଂ ଅଛି ବୋଲି ମୁଁ ଆଶା ରଖିଛି ଯେ ମୋତେ ପୁଣି ଥରେ ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ବିଜୟ ଲାଭ କରିବେ ଏବଂ ମୋର ପଞ୍ଚାୟତକୁ ଯେମିତି ମୁଁ ଗଢ଼ି ତୋଳିଥିଲି, ପୁଣି ଯେ ଯେଉଁ ଅଧୁରା କାମ ସବୁ ରହିଯାଇଛି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଲେ ପୁଣି ତାହା ସମ୍ପୂର୍ଣ୍ଣ ରୂପେ ତୁଲାଇବୁ ବୋଲି ମୋର ଲୋକଙ୍କ ଉପରେ ଆଶା ଏବଂ ବିଶ୍ୱାସ ଅଛି। ଏବଂ ମୋର ପ୍ରବଳ ବିଶ୍ୱାସ ଅଛି ଯେ ଆମେ ନିଶ୍ଚିତ ପୁଣି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବିଜୟ ଲାଭ କରିବୁ।
ବହୁତ ଭଲ କାମ ହେଇଛି। ଏମିତି ଗୋଟେ ଖଳ ପ୍ରକୃତିର ଲୋକ ପଞ୍ଚାୟତକୁ ଆମର କଭର କରିଥିଲେ, ତାକୁ ନେଇଯାଇଥିଲେ, ତାଙ୍କୁ ସେଠୁ ବାହାର କରି ସେ ଜାଗାରେ ନୂଆ ପଞ୍ଚାୟତ କରିଛନ୍ତି। ତା ସାଙ୍ଗରେ ଗୋଟେ ପାର୍କ ହେଇଛି, ଆଉ ଗୁଡ଼ାଏ ମଧ୍ୟ ରାସ୍ତାଘାଟ ହେଇଛି, ପୋଖରୀ ଗୁଡ଼େ ଖୋଳା ହେଇଛି। ଏମିତି ଗୁଡ଼ାଏ କାମ ହେଇଛି, ଯାହାକି ତାଙ୍କ କାର୍ଯ୍ୟରେ ଆମେ ସନ୍ତୁଷ୍ଟ।
କ'ଣ କହିବେ ଆଜ୍ଞା, କେତେ ଦୂର ସନ୍ତୁଷ୍ଟ ଅଛନ୍ତି?
ସନ୍ତୁଷ୍ଟ ଆଜ୍ଞା ଆମେ ଅଛୁ। ପୁଣି ଥରେ ଆମର ପ୍ରମୋଦ ନାୟକ ସରପଞ୍ଚ, ସମିତି ସଭ୍ୟ ବିନୋଦିନୀ ନାୟକ ଆସିଲେ ତାହେଲେ ପଞ୍ଚାୟତ ଆମର ଠିକରେ ଚାଲିବ।
ଯାହା ଦେଖୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା ଯେ ଲୋକମାନେ କହୁଛନ୍ତି ପୁଣି ଥରେ ସ୍ୱାମୀ ସ୍ତ୍ରୀ ନିର୍ବାଚିତ ହେବେ ଏବଂ ଲୋକମାନେ ତାକୁ ସମର୍ଥନ କରିବେ। ତ କ'ଣ ମଉସା କହିବେ କେତେ?
ହଁ, ଏ ସରପଞ୍ଚରେ ଷ୍ଟାଣ୍ଡ ପୂର୍ବରେ ଥିଲେ, ବର୍ତ୍ତମାନ ଆମେ ଚାହୁଁଛୁ ତାଙ୍କୁ ରଖିବା ପାଇଁ। କାହିଁକି ଗାଁର ଭଲ ମନ୍ଦ କଥାଟା ସେ ବହୁତ ବିଚାର ଉପରେ ରଖିଛନ୍ତି, ତେଣୁ ଆମେ ଚାହୁଁଛୁ ରଖିବା ପାଇଁ।
ଯାହା ଦେଖୁଥିଲେ, ସମସ୍ତେ ଚାହୁଁଛନ୍ତି ଯେ ସେମାନେ ପୁଣି ଥରେ ଆସନ୍ତୁ। ମଉସା କ'ଣ କହିବେ?
ନାଇଁ, ଆମର କିଛି କହିବାର ନାହିଁ ଯେ ସେ ଯିଏ ପୂର୍ବ ସରପଞ୍ଚ ଥିଲେ ସେ ରହିବେ।
ସମସ୍ତଙ୍କର ଗୋଟିଏ କଥା ଯେ ଯିଏକି ପୂର୍ବରୁ ସରପଞ୍ଚ ଥିଲେ, ଏବେ ସେ ସମିତି ସଭ୍ୟ ଠିଆ ହେଇଛନ୍ତି ଏବଂ ଯିଏ ସମିତି ସଭ୍ୟ ଥିଲେ ସେ ସରପଞ୍ଚ ଠିଆ ହେଇଛନ୍ତି। ତେବେ ସ୍ୱାମୀ ସ୍ତ୍ରୀ ଯେଉଁ ରାଜନୀତିକୁ ନେଇ ଗାଁରେ ଲୋକମାନେ ଖୁସି ଥିବା ମଧ୍ୟ ପ୍ରକଟ କରିଛନ୍ତି। ଢେଙ୍କାନାଳ ଅର୍ଥ କୁମାର ସାହୁ, କଳିଙ୍ଗ ଟିଭି।